ବିଜେଡି ଛାଡ଼ି ପଦ୍ମପୋଖରୀକୁ ଡେଇଁଥିବା ତ୍ରିପୁରାରୀ ଗରଡ଼ାଙ୍କ ଖୁସି କହିଲେ ନ ସରେ। କୋରାପୁଟ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଗରଡ଼ା। ଭୋଟକୁ ଆଉ ଦିନ କେଇଟା ଥିବାବେଳେ ତାଙ୍କ ପାଇଁ ବୈପାରୀଗୁଡ଼ାରେ ପ୍ରଚାର କରିଛନ୍ତି ରାଜୁ ଶ୍ରୀବାସ୍ତବ ଓ ହାସ୍ୟ ଅଭିନେତା ହରିହର ମହାପାତ୍ର। ତ୍ରିପୁରାରୀ ଗରଡ଼ାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଆମ ସହିତ ଅଛନ୍ତି କୋରାପୁଟ ବିଧାନସଭା ଆସନରୁ ବିଜେପି ଟିକଟରେ ପ୍ରତିଦ୍ୱନ୍ଦିତା କରୁଥିବା ତ୍ରିପୁରାରୀ ଗରଡ଼ା। ଜାଣିବା କିପରି ରହିଛି ତାଙ୍କର ପ୍ରଚାର ଏବଂ କେତେ ସେ ଦେଖୁଛନ୍ତି ନିଜର ବିଜୟ ସମ୍ଭାବନା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ଧନ୍ୟବାଦ।
କ'ଣ କହିବେ, ଆଉ ହାତରେ ଅଳ୍ପ କେତେଟା ଦିନ ରହିଲା, ଆପଣ ଯେହେତୁ ବିଜୁ ଜନତା ଦଳରୁ ଆସିକିରି ଶେଷ ମୁହୂର୍ତ୍ତରେ ବିଜେପିରେ ମିଶିଲେ, କେମିତି ଚାଲିଛି ପ୍ରଚାର, କେତେ ଦେଖୁଛନ୍ତି ଆପଣ ସମ୍ଭାବନା?
ପ୍ରଚାର ପ୍ରସାରରେ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟି କୌଣସି ଗୁଣରେ ପଛରେ ନାହିଁ। ଯେତେବେଳେ ମୁଁ ଟିକଟ ପାଇଲି ସେତେବେଳକୁ ମୁଁ ପ୍ରଥମେ ପ୍ରସ୍ତାବ ଦେଲି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଆମକୁ ଗୋଟେ ଷ୍ଟାର ପ୍ରଚାରକ ଦରକାର। କିନ୍ତୁ ସେ ଆମକୁ ଏତେ ଖୁସି କରିଦେଲେ ଯେ ବିଶ୍ୱର ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଏବଂ ତାଙ୍କର ପ୍ରଥମ ନିର୍ବାଚନ ସଭା ଜୟପୁରରେ, କୋରାପୁଟ ଜିଲ୍ଲାର ଜୟପୁରରେ କରିବା ପାଇଁ ସ୍ଥିର କଲେ। ଏହା ହିଁ ପ୍ରତିଫଳନ କରୁଛି ଯେ କୋରାପୁଟ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ କିଭଳି ଭାବେ ମଜବୁତ କରାହେବ ଏବଂ ଲୋକଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ କେମିତି ଭାରତୀୟ ଜନତା ପାର୍ଟି ଜିତେଇବ, ଏହା ହିଁ ତାର ଜ୍ୱଳନ୍ତ ଉଦାହରଣ।
ଆପଣ କ'ଣ ସବୁ ଷ୍ଟ୍ରାଟେଜି ରହୁଛି, କେଉଁ ସବୁ ପ୍ରସଙ୍ଗ ନେଇକରି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଯାହାକୁ ପ୍ରସଙ୍ଗ ଲୋକ ଶୁଣୁଛନ୍ତି?
ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ନବୀନ ପଟ୍ଟନାୟକ ସରକାରଙ୍କର 19 ବର୍ଷର ଯେଉଁ ଅପାରଗ ସରକାରକୁ ବଦଳାଇବା ଦରକାର, ସେଇଟା ହିଁ। ଦ୍ୱିତୀୟତଃ ମୁଁ କହିବି ଯେତେ ବି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଉତ୍ତୀର୍ଣ୍ଣ ହୋଇଛନ୍ତି, ନିର୍ବାଚନ ବୈତରଣୀ ବି ପାର କରିଛନ୍ତି, କିନ୍ତୁ ସେମାନେ କୋରାପୁଟ ଜନସାଧାରଣଙ୍କର ଆଶା ଓ ବିଶ୍ୱାସ ହୋଇପାରିନାହାନ୍ତି। ଏଇଥିପାଇଁ ସେମାନେ ମୂଳ କୋରାପୁଟ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁନଥିଲେ, ବାହାର ନିର୍ବାଚନ ମଣ୍ଡଳୀରୁ ଆସି ବିଧାୟକ ଭାବେ ହେଇକି ନିଜର ଆୟ ବଢ଼ାଇବା ଦିଗରେ ଆସିଥିଲେ ଏବଂ ଆଦୌ ଜନସାଧାରଣଙ୍କର ଦୁଃଖ ସୁଖରେ ସାମିଲ ହେଉନଥିଲେ।